Hi, good morning all. ଆଜି ହେଲା 27th May ଆଉ ଆମେ ଅଛୁ କାଜାରେ। ଆଜି ଆମର ବୁଲିବାର ଅଛି କାଜାର ଗୋଟେ କି ମନେଷ୍ଟ୍ରି ଲାଙ୍ଗଜା, ଦେନ୍ ହିକିମ୍, ଯେଉଁଟା କୁହନ୍ତି ଗୋଟେ ୱାର୍ଲଡ଼ର ଟପ୍ରେ ଥିବା ହେଉଛି ପୋଷ୍ଟ ଅଫିସ୍। ଦେନ୍ ଆଉ ଗୋଟେ ଅଛି କମିକ୍, ସିଏ ବି ଲେଖା ହେଇଛି ୱାର୍ଲଡ଼ ଲାଷ୍ଟ ଭିଲେଜ୍, ବଟ୍ ସେମିତି କିଛି ତ ଲଜିକ୍ ନାହିଁ, ଫିର୍ ବି ଆମେ ବୁଲିବା। ଆଉ ଗୋଟେ ଚିଚମ୍ ବ୍ରିଜ୍ ଅଛି। ଚାରି ପାଞ୍ଚଟା ଲୋକେସନ୍ ଅଛି, ସବୁ ଏଇ 50 କିଲୋମିଟର ରେଡ଼ିୟସ୍ ଭିତରେ ଅଛି। ତ ଏବେ ଦିନ 10ଟା, ଆମେ ବସ୍ ଖାଲି ଆଉ ଟିକେ ଫ୍ରେଶ୍ ହବୁ। ବ୍ରେକଫାଷ୍ଟ ହେଇ ସାରିଲାଣି, ବସ୍ ଖାଲି ଫ୍ରେଶ୍ ହବୁ ଆଉ ବାହାରିବୁ। ହୋପ୍ ସବୁ ଜିନିଷ ଭଲରେ ଭଲରେ କଭର୍ ହେଇଯାଉ, କାହିଁକିନା ଆଜି ଆମର ଡେଷ୍ଟିନେସନ୍ ଗୁଡ଼ା ଟିକେ ପ୍ରାଇମ୍ ଅଛି। ଚାଲ, ବୁଲାବୁଲି ହେବ, ସାଙ୍ଗରେ ତୁମକୁ ଦେଖା ଦେଖି ହେବ। ତ ଆମେ ରେଡ଼ି, ଆଉ ଏବେ ଯିବା ଆମର ଫର୍ଷ୍ଟ ଡେଷ୍ଟିନେସନ୍। କେଉଁଟା ପ୍ରଥମେ ଯିବା କିରେ? କି ମନେଷ୍ଟ୍ରି, ଯାହା ବାଟରେ ପଡ଼ିବ। ମୋ ପଏଣ୍ଟ ହେଲା, ଆମ ଆଖି ଆଗରେ ବରଫ, ଆମର ଏଇ ଆଖି ଆଗରେ ବରଫ, ଆମର ସେଇଠି ବରଫ। ଶଳା, ଆମେ ଯୋଉଠି ଅଛେ ସେଇଠି ଶୁଖିଲା ପାହାଡ଼। ମାନେ ୟାଠୁ ବଡ଼ ଦୁଃଖ ଆଉ କ'ଣ? ଖାଲି ଶୁଖିଲା ଶୁଖିଲା ପାହାଡ଼ ବୁଲୁଛ, ବରଫ ଆମ ଆଖି ଆଗରେ ଚାରିଆଡ଼େ, ତଥାପି ଶଳା ବରଫ ପାଉନି। ତମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ମୁଁ ତ ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଦେଖ, ଏଇଠି ଗୋଟେ ଗାଁଟେ ଅଛି। କ'ଣ ଅଛି ଭାଇ ଏ ଭ୍ୟାଲିରେ? ଦୁନିଆର କେଉଁ ମାନେ କେଉଁ କେଉଁ ଜାଗାରେ ଲୋକ ରହୁଛନ୍ତି, ଇମାଜିନ୍ କରିପାରୁନ। ମାନେ ଏଇଠି ଗୋଟେ ଛୋଟ ଗାଁଟା ଅଛି, 1, 2, 3, 4, 5, 6, 7, 10 15ଟା ଭଳିଆ ଘର ଅଛି। 10 15ଟା ଭଳିଆ ଘର, ଗୋଟେ ଛୋଟ ଗାଁଟେ। ଏରିଆଟା ଦେଖ ତମେ ଖାଲି ଦୂର, ମାନେ ନା ଜୋମାଟୋ, ନା ସ୍ୱିଗି, ନା ଅନଲାଇନ୍ ଡେଲିଭରି, ନା ମେଟ୍ରୋ, ନା ବସ୍, ଟ୍ରକ୍, ମାନେ ଟୋଟାଲ୍ ମାନେ କିଛି ନାହିଁ। ଷ୍ଟିଲ୍ ଗୋଟେ ଗାଁଟେ ଅଛି ଯେଉଁଠି ଶାନ୍ତିରେ ଲୋକ ରହୁଛନ୍ତି। ମାନେ କ'ଣ, ଆମେ ସହରରେ ରହୁ, ମେଟ୍ରୋ ସିଟି ଆଉ ଦିଲ୍ଲୀ, ମୁମ୍ବାଇ ଭଳିଆ ସହରରେ ରହୁ, ଯେଉଁଠି ଏତେ ପପୁଲେସନ୍, ଏତେ କ୍ରାଉଡ଼୍, ଏତେ ପଲ୍ୟୁସନ୍, ତଥାପି ଆମର ବହୁତ ଜିନିଷ ଥାଏ ଯେତେବେଳେ କମି ରହିଯାଏ, ମାନେ ଏଇଟା ମିଳିଲାନି, ସେଇଟା ମିଳିଲାନି। ଧର ଯେଉଁ ମୁଁ ମୋ କଥା କହିବି, ମୁଁ ଭୁବନେଶ୍ୱରରେ ରହୁଛି ଆଉ ତଥାପି ବହୁତ ଜିନିଷ ଅଛି ଯେଉଁଟା ଭାବେ ଆମେ ଭୁବନେଶ୍ୱରରେ ମେଟ୍ରୋ ନାହିଁ, ଇଜି ହେଉନି ଟ୍ରାଭେଲରେ, ଏତେ ଟ୍ରାଫିକ୍, ଏଟା ସେଟା, ଆମର ସବୁବେଳେ କମ୍ପ୍ଲେନ୍ ଥାଏ। ଯାହା ଯେତେ ପାଇଲେ ବି କମ୍ପ୍ଲେନ୍ ଥାଏ। ଏଇ ଲୋକମାନଙ୍କର କ'ଣ, ଯେଉଁମାନେ ଏଇଭଳିଆ ଗାଁରେ ରହୁଛନ୍ତି, ଲିଟରାଲ୍ ଦେଖ, ମୁଁ ପଛଆଡ଼େ ବୁଲେଇ ଦେଖୁଛି ଏଠି, ମୋତେ ଲାଗୁନି 10-20 କିଲୋମିଟର ଭିତରେ ତ ଏମିତି ଗୋଟେ କିଛି ଜାଗା ଅଛି ଯେଉଁଠି ସେମାନେ ସପିଂ କରିପାରୁଥିବେ, କିଛି ନେଉଥିବେ, କିଣୁଥିବେ, କିଛି ଇଣ୍ଟରେଷ୍ଟିଂ ଜିନିଷ ଖାଇପାରୁଥିବେ କି କୁଆଡ଼େ ଟ୍ରାଭେଲ୍ କରିପାରୁଥିବେ। ତାଙ୍କ ଦୁନିଆ ଏଇଠି ଅଛି, ଏଇଠି ଆରମ୍ଭ, ଏଇଠି ସୀମିତ। ମାନେ ଖତରନାକ। ମାନେ ମୁଁ କ'ଣ କହିବି, ଏମିତି ଲୋକ ବି ସର୍ଭାଇଭ୍ କରୁଛନ୍ତି, ରହୁଛନ୍ତି, ମାନେ ୱାର୍ଡ଼ ନାହିଁ ମୋ ପାଖରେ। ଆଉ ଲୋକେସନ୍ ଭ୍ୟୁ ତ ଭାଇ ବହୁତ ବଢ଼ିଆ ଅଛି। तो अगर उड़ीसा से कोई घूमने आता है, आप आराम से स्पीति घुमाओगे कि नहीं?
हाँ जी।
हाँ, आपका नंबर मैं दे दूंगा डायरेक्ट, ठीक है? सब आपको ही कॉल करेंगे, आप उस पूरा स्पीति घुमाना, ठीक है? कोई एजेंसी वेजेंसी के थ्रू नहीं आएंगे कोई, ठीक है? वो एजेंसी वाले चूतिए होते हैं, ठीक है? सच में। तो आपका नंबर दूंगा मैं, आपको डायरेक्ट कॉल आएगा, आप बुकिंग लेना।
ठीक है।
आप ही घुमाना, ठीक है? ठीक है। लांजा देखाଉଛି, लांजा ये वही है ना वो लांजा? କେମିତି ଗାଈ ଚରୁଛନ୍ତି, ଗାଈ ଭାଇ, जो सीप सीता सीता ये। 120 रुपये चार बंदे के। दो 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 आप लोग। ଭାଇ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଲାଙ୍ଗଜାରେ। ଭିଡ଼ ବହୁତ ଅଛି, କାହିଁକିନା ଆମେ ଅଲରେଡ଼ି ଲେଟ୍ ଆଣ୍ଡ ଟୁରିଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଚାଲୁ, ଆଉ ଏ ଭିତରେ ମୁଁ ତମକୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇ ନେଇକି ଯିବି। ମୋ ସାଙ୍ଗରେ ବନିକି ରୁହ, ମୁଁ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ତମକୁ ବୁଲେଇ ଦେବି। ସ୍ପିତି ଏ ଏକ୍ଜାକ୍ଟଲି। ମୁଁ ହେଲା ଅସ୍କର ନ୍ୟୁଜ୍, ଅସ୍କର ନ୍ୟୁଜ୍। ତ ମୋ ସାଙ୍ଗରେ ବନିକି ରୁହ, ମୁଁ ତମକୁ ଦେଖେଇବି ଆହୁରି ସୁନ୍ଦର ସୁନ୍ଦର ଜାଗା ଆଉ ତା ସାଙ୍ଗରେ ତମକୁ ସ୍ପିତିର ଆଇଟିନାରୀ ପୁରା ଦେଇଦେବି।
ବସିଥାଅ ପାଣି ଫାଣି ପିଇକି।
ୟେସ୍, ହଁ, ମାରିଦେ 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 ମାରିଦେ। ହଁ, ଏପଟେ ଗୋଟେ ସିଢ଼ି, ଏପଟେ ଉପରକୁ ଯାଆନ୍ତିନି। ହଁ, ସିଓର, ତଳୁ ଯାଇକି ଆଉଥରେ ଉଠି ହବନି। ଆରେ, ବୁଦ୍ଧଙ୍କର ଷ୍ଟାଚୁ କୋଉଠି ଅଛି? ତଳେ। ଆଉ ତାହେଲେ ଏଇଟା ଉପରେ କ'ଣ? ସେଇଠି ଅଛି। ମୁଁ ତଳୁ ଯିବାକୁ ପଡ଼ିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯଦି ତମେ ସିଙ୍ଗଲ ଅଛ ଆଉ ଟ୍ରାଭେଲର ବୁକ୍ କରିକି ଆସ, ତମର ଏଠି ମାଣ୍ଡୁ ହେଲା, ଖୋଲା କଥା। କାହିଁକିନା ମୁଁ ଦେଖୁଛି ସବୁ ଟ୍ରାଭେଲରରେ ଝିଅ ପୁଅ ମିଶିକି ଆସୁଛନ୍ତି ଆଉ ଏଠି ଆସି ସେଟିଂ ହେଇଯାଉଛନ୍ତି। ତମେ ଯଦି ସିଙ୍ଗଲ ଅଛ, ଗୋଟେ ଚାନ୍ସ ଅଛି ଆଉ ତମ ପାଇଁ। ଟ୍ରିପ୍ରେ ଆସ, ଏନ୍ଜୟ କର, ମାଣ୍ଡୁ ଗୋଟେ ନେଇକି ଯିବ ଏଠୁ। ସବୁ ଟ୍ରାଭେଲର ଆସୁଛନ୍ତି, ବହୁତ ରେୟାର ଲୋକ ଆସୁଛନ୍ତି ଯେଉଁମାନେ ପ୍ରାଇଭେଟ୍ କ୍ୟାବ୍ କରିକି ଆସୁଛନ୍ତି, ନହେଲେ ନିଜ କାରରେ। ଆଉ ସବୁ ଟ୍ରାଭେଲର ବାଲା। ଏଠି ଗୋଟେ କ'ଣ ଅଛି ଇଣ୍ଟରେଷ୍ଟିଂ ଦେଖିବା। ସେଇଟା କ୍ୟାଫେ। ଭାଇ, ଭୟଙ୍କର ପବନ ଦଉଛି ବେ, ଟୋପି ନ ଆଣି ଭୁଲିଗଲା ମୋର। ଏ ପବନ ଦଉଛି ମାନେ ଏ ଚୁଟିରେ ଦେଖି ଜାଣିପାରୁଥିବ ପବନ କୋଉ ଭଳିଆ ଦଉଛି। गिरीश का गाना सुनेगा। ଲିଟରାଲି ଏଇଭଳିଆ ଥଣ୍ଡା ଜାଗାରେ ଉଞ୍ଚାରେ ଏଇଭଳିଆ ପବନ।
ବରଫ।
ବରଫ ତ ଛାଡ଼, ଦୁଃଖ କଥା। ସେଇଟା କ'ଣ ଇଏ ଦେଖିବା। ଟ୍ରଷ୍ଟ ମି, ଏଇ ଜାଗାଟା ଯେତେବେଳେ ବରଫ ହେଇଯାଏ ନା, ୟାର ଭ୍ୟୁ ମାନେ ପୁରା ଖତରନାକ ଥାଏ। ତମେ ମୁଁ ତୁମକୁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି ଯେ ଯେତେବେଳେ ବରଫ ହେଇଯାଏ ସେତେବେଳେ କେତେ ଖତରନାକ ଥାଏ। ତମେ ୟୁଟ୍ୟୁବରେ ମାରିକି ଦେଖିପାରିବ ଲାଙ୍ଗଜା ଇନ୍ ୱିଣ୍ଟର, ସେଠି ତମେ ଜାଣିପାରିବ ଯେ କେତେ ଖତରନାକ ଦେଖାଯାଏ ଏଇ ଜାଗାଟା ବରଫ ଟାଇମ୍ରେ। ଆଉ ପୁରା ଭ୍ୟାଲିଟାକୁ ଦେଖ, ସାମ୍ନାରେ ବରଫ ଅଛି ଆଉ ଟୋଟାଲଟା ଏମିତି ପୁରା ମାନେ ବ୍ୟାକ୍ରେ ବରଫ, ଫ୍ରଣ୍ଟରେ ବରଫ। ଆମେ ଯେଉଁ ଜାଗାରେ ଅଛି ଟୋଟାଲ ସେ ସାଇଡ଼୍ରେ ବି ବରଫ, ବଟ୍ ଆମେ ଯେଉଁ ଜାଗାରେ ଅଛି ଶଳା ସେଇଠି ହିଁ ବରଫ ନାହିଁ। ଫ୍ରଣ୍ଟରେ ଏତିକି ଫଟୋ ଉଠେଇବା ପାଇଁ, ଫଟୋ ଉଠେଇବାର କ୍ରେଜ୍। ଫ୍ରଣ୍ଟରେ ଏତିକି ଭିଡ଼ ଅଛି କି ଲୋକ ଫଟୋ ନେବା ପାଇଁ।
देखना है मुझे। चल, अपन नीचे चलेंगे।
ଏଠି ବହୁତ ରସ୍ ଅଛି ଭାଇ, ଖାଲି ସବୁ ଫଟୋ ଉଠେଇବା ପାଇଁ ପାଗଳା ହେଉଛନ୍ତି। ଏ ଜାଗାଟା ହିଁ ଫାଙ୍କା ଛାଡ଼ୁନାହାନ୍ତି। ମାନେ ଏଇଟା ଏମିତି ଗୋଟେ ପଏଣ୍ଟ ହେଇଯାଇଛି ଯେ ସମସ୍ତେ ଫଟୋ ଉଠେଇବା ପାଇଁ ହିଁ ଟୋଟାଲ ଦେଖୁଛୁ ତ, ମାନେ ଫଟୋ ଉଠେଇବା ପାଇଁ କ୍ରେଜ୍ ଦେଖୁଛୁ। ସେ ଜାଗାଟା ଭ୍ୟାକେଣ୍ଟ ମିଳିବା ବି କଷ୍ଟ, ସମସ୍ତେ ରେଡ଼ି ହେଇକି ଅଛନ୍ତି। ଗୋଟେ ଗ୍ରୁପ୍ ଫାଙ୍କା ହେଲା ମାନେ ଆଉ ଗୋଟେ ଜଣେ ସାଙ୍ଗେ ସାଙ୍ଗେ ରେଡ଼ି ହେବ ଫଟୋ ଉଠେଇବା ପାଇଁ। ୱେଟିଂ ଲିଷ୍ଟ ପାଇଁ ସବୁ।
କିନ୍ତୁ ସବୁ ତ ଜାଲି ଆଉ।
ଓ ଭାଇ ସାହେବ, ପବନ କ'ଣ କହୁଛି ରେ। ତଳୁ ଯିବାର ତ ଏମିତି ବି ଇଚ୍ଛା ଅଛି, ବଟ୍ ଉପରୁ ଚଢ଼ିବାର କଷ୍ଟଟା ଭାବିକି ଏଇ ପବନରେ ଗୋଟେ। ତ ଲାଙ୍ଗଜାର ବୁଲାବୁଲି ସରିଲା, ଫଟୋ ଭିଡ଼ିଓ ଯାହା ନେବାର ଥିଲା ନେଲେ, ଯେତେ ଆଟ୍ରାକ୍ଟିଭ୍ ଜିନିଷ ଟିକେ ଦେଖିବାର ଥିଲେ ଦେଖିଲେ। ଏବେ ତ ଆମେ ବାହାରିବା। ଫଟୋ ଜୋନ୍ ବନେଇ ଦେଇଯିବା, ଟୋଟାଲ ଫଟୋର ପାଗଳା ଲୋକ ପୁରା। ଚାଲ, ନିଶ୍ୱାସ ଫୁଲୁଛି ଭାଇ, ଅକ୍ସିଜେନ୍ ବହୁତ କମି। ଚାଲ, ଏବେ ରିଟର୍ନ ଯିବା। ନେକ୍ସଟ ଆମର ଅଛି କମିକ, ଦେନ୍ ହିକିମ, ଦେନ୍ କି ମନେଷ୍ଟ୍ରି, ଦେନ୍ ଚିଚ ବ୍ରିଜ, ଚିଚ ବ୍ରିଜ। ରାତିରେ ଦେଖିଲେ ଏଠୁ ଭଲ ଦେଖା ହୁଅନ୍ତା। ଆଉ ଜାନି ଜାନି ଜାନି। Milk coffee, black coffee, हेजलनट कॉफ़ी, कड़क चाय, जहाँ भी। चलो अंदर घुसते हैं। ଇଏ ଆସିଗଲା ଆମର କଫି। ଷ୍ଟ୍ରଙ୍ଗ କହିଲେ ଶଳା ଆହୁରି ଷ୍ଟ୍ରଙ୍ଗ ମାରିଦେଲା ସିଏ।
ଭାଇ, ଥଣ୍ଡା ବହୁତ ଜଲ୍ଦି ବି ପିଇଦିଅ।
ଭଲ ଲାଗୁଛି ରେ, ଆଉ କିଛି ଦରକାର ହଉନି। ଠିକ୍ ଅଛି। ତ ଇଏ ଆସିଲା ଆମର ଭେଜ୍ ମୋମୋ। ବଢ଼ିଆ ତ ଦେଖାଯାଉଛି। ପାହାଡ଼ି ମୋମୋ।